ଏଠି ସବୁ ଆଳୁ ଭଜା ହେଉଛି ପଖାଳ ଖିଆବା ପାଇଁ କି, ମାଛ ବି ଅଛି ଭାଜିବା। ଆଉ ଏପଟେ ସବୁ ମସଲା ବି ରେଡି ହେଇଗଲାଣି। ଏପଟେ ସବୁ ମସଲା ସବୁ କାଢ଼ିକି ରେଡି, ଯେମିତି ଦୋକାନ ମେଲେ ଦେଇଛି। ଆଉ ଏମିତି ଏଇ ଦୋକାନ କେହି ମେଲେ। Hi guys, Jay Jagannath. Back to back my YouTube channel Lovely Purnima. ସର୍ବତ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଆଉ ମୋ ଡେଲିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ମୋ ଡେଲି ବ୍ଲଗ୍ ଆଜି କ'ଣ ରୋଷେଇ କରିବି, କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି। ତା ପୂର୍ବରୁ ଦେଖନ୍ତୁ ଆଜି ପରିବା କେମିତି କ'ଣ ନୂଆ ନୂଆ ପରିବା ସବୁ ଆଣିଛି। ଖାଇସାରା, ତାପରେ ଦେଖନ୍ତୁ। ଦେଖ ରେ ଦେଖ, ସେ ସୁନ୍ଦର ପରିବା। ବର୍ତ୍ତମାନ ମୋ ମା କେଳେବେ ମାଛ। ମାରେ ମାଛ ନାଗିଛି ନାଗିଛି ରେ? ହଁ, ନାଗିଛି ନା ପଚା ଗନ୍ଧ କରୁଛି। କେତେ ସୁନ୍ଦର ମାଛଟା ନାଗିଛି ନା ନାଗିନି ରେ ମା?
ମୁଁ କହିପାରିବିନି, ମତେ ପଚାରନା। ଗନ୍ଧ ତ ଗନ୍ଧ ହଉଛି।
ତତେ ତ ସବୁ ଗନ୍ଧ କରିବ।
କିଏ ଗନ୍ଧ କରୁଛି?
କିନ୍ତୁ କାଢିଲା ପରେ ଗନ୍ଧ ତ କରୁ ଲାଗି ଟିକେ। ମାଛ ଆଣିତେ ଯିବ ତ ବାବା?
ସେଇଠି।
ଆଉ
ମୁଁ ଆଉ କାହିଁ ଯିବିନି, ପଇସା ପଇସା ନାହିଁ ଗୋଟେ ବୋଲେ ମୁଁ ଯିବି ଗାଡ଼ି ସାରିକି ଯିବି।
ରେ ମା, ମାଛଟା ଉଠା। ବାବା କଲଗେଟ୍ ଧୋଇଦେବେ। ସେଇର ଟାଣୁଆ ହେଇଛି ନାଇଁ ସାର୍? ଆଇସ୍ରେ ରହିକି ଟାଣୁଆ ହେଇଛି ପୁରା ଟାଣ ନା? ମୁଣ୍ଡ କାଢି ପକେଇବୁନି ନା? ହଁ, ମୁଣ୍ଡ କାଢି ପକେଇନି କି ତୋ କଥାରନି ମୁଣ୍ଡ ଗୁଡାକ ରଖ।
ମାଛି ଆସିଗଲା ଆଡ଼ିଆ ଉପରୁ ସବୁ।
କହିଲା ମାଛ ଆସିଲା ଆଡ଼ିଆରୁ। କିସ ଦିଦି ଘର, ଦିଦି ଘର ତ। କେତେ ସାରା ମାଛ, ମାଛ କହିପାରୁନୁ।
ମାଛ ଆପଣମାନେ କହିବେ, ମୁଁ କହିବିନି।
ଆଇଲା କିଏ ମିକ୍ସଚର ଆଣିବ କିଏ ତ 22 ଦିନ ହେଇଥିଲା, 22, 23, 24 ଦିନ ହେଇଗଲାଣି ବୋଧେ କିଲେ ଚନାଚୁର। ତାହେଲେ ଭାଜା ଭାଜି ଆଉ କରିମିନି ତାହେଲେ? ମାନେ ପରିବା ଭାଜା ଭାଜି କରିମି ନା କରିମିନି ସେଇଟା ପଚାରୁଛି। ଆଟେ ଦେ ଗୋଟେ ସେକେଣ୍ଡ। ନା, ତୁ ଯା, ମୋର ଏଇ ତେଲଟା ପୁରଉଛୁ ବୋଲି ବସିବନି।
ମୁଁ ତାର ଆଳୁଟା କାଟି ଦେଇଛି।
କରିଦଉଛି ରେ, ମୁଁ କରିଦଉଛି, ତୁ ଯା, ମୁଁ କରିଦଉଛି। ମତେ ଧୀରେ ଧୀରେ କଷ୍ଟ। ତୁ ତ ବସି ପାରୁନି, ମାଲ ମାଲ ଫେର କରୁଛୁ କାହିଁକି? ମୁଁ ତ କରିମି କହିନି।
ବସୁଛୁ ନା ବସୁନି ଫେର ତା ଭିତରେ କରୁଛୁ।
ମାଲ ବାପଲ କରିବୁ ଫେର। ମୁଁ ଆଗରୁ ବସି ମାଲ ବାପଲ କରୁନାହାନ୍ତି। ପଳା। କେତେ ବଡ ବଡ କାଟୁଛୁ।
ହଁ, ଆଳୁ କାଟା ସେଠି ଫୋନ ବସ ବସ, ଫ୍ୟାନ୍ ଫ୍ୟାନ୍। ଏ କି ହେଲା? ଆଁ?
ବାବା ଖାଇନଥିଲେ, ବାବା ପାଇଁ ଆଜି।
ତାହେଲେ ସୋରିଷ ଦେଇ କରିଦେ। ସୋରିଷ ଦେଇ କରିବୁ କିନ୍ତୁ କେମିତି କରିବୁ? ଗ୍ରେଭି କରିବୁ ନା ପୁରା ପୁରା କରିବୁ?
ସେଇ ଗ୍ରେଭି ରକମ ରହିବ ଥାଉ।
ତୁ କଣ ତେଲ ତେଲ ପକା, ତେଲ ପକା, ତେଲ ପକା।
ରହ ଟିକେ, ଥଣ୍ଡା ପଡା। ତୁ ସେତେବେଳେ ଜାଣିନଥିଲୁ।
ନା, ମୁଁ ମାନେ ସେପଟେ ଯେ କାମ ଲାଗିନି, ମୋର ଆଉ ଏତେ କଥାକୁ ଧ୍ୟାନ ନାହିଁ। ତା ମୁଁ କହିଲି ସେ ରୁଟି ଖଣ୍ଡ ଖାଇଦେଲେ, କହିଲେ ବହୁତ ଜଣା ମେଡ଼ିସିନ ଖାଇବି ନିଜେ।
ଏଠି କେତେ ସାରା ସବୁ କାଟା ହେଇଛି ପରିବା। ଏଠି ମାଛ, ରସୁଣ, ପିଆଜ, ଆଳୁ ଆଉ କାଟିକି ଦଉଛନ୍ତି ଆମର ଛୁଟି ଛୁଟି ଛୁଟି, ଆମର ଛୁଟି ଇଏ ଛୁଟି ଛୁଟି ତ ନା ଛୁଟି ନେ ପକା ପିଆଜ।
ଆକ୍ସିଡେଣ୍ଟ ହେଇଛି, ଛୁଟି ହେଇଛି, ବ୍ୟାପାର ନାହିଁ।
ଛୁଟି ଆକ୍ସିଡେଣ୍ଟ ନୁହଁ, ଛୁଟି ହେଇଛି ଆକ୍ସିଡେଣ୍ଟ।
ଇଏ ଆମର ଆଳୁ ଆଉ ବିମ୍ ଭଜା ହେଉଛି, ପଖାଳ ଖିଆ ହେବ। କାହିଁକିନା ସକାଳର ନାସ୍ତା ତ ପଖାଳ କିଛି ମାନେ ତିଆରି କରିବା ପାଇଁ ତ ପଡ଼ିବ ନା। ସେଇଥିପାଇଁ କି ମୁଁ ସକାଳୁ ଉଠି ପଡ଼ିକି ଆଳୁ ଆଉ ବିମ୍ ଭାଜି ଦେଉଛି, କାହିଁକିନା ଦିଦି ସେପଟେ ଛତା ଗୁଡ଼ିକ ବି ତାଙ୍କର କଟାକଟି କରିଦେଲେ, ମୁଁ ଏପଟେ ରୋଷେଇ କରିଦେମି ଫଟାଫଟ। ଦେଲେ ଆମେ ଦିଦି, ମୁଁ, ବାପା ସମସ୍ତେ ମିଶିକି ସକାଳ ଜଳଖିଆ ପଖାଳ ଖାଇବା। ଆଳୁ ଆଉ ବିମ୍ ଭଜା ହେଉଛି, କାହାକୁ ପସନ୍ଦ ଟିକେ କହିବେ ଟି ଆମକୁ।
ଏଠି ସବୁ ଆଳୁ ଭଜା ହେଉଛି ପଖାଳ ଖିଆବା ପାଇଁ କି, ମାଛ ବି ଅଛି ଭାଜିବା। ଆଉ ଏପଟେ ସବୁ ମସଲା ବି ରେଡି ହେଇଗଲାଣି। ଏପଟେ ସବୁ ମସଲା ସବୁ କାଢ଼ିକି ରେଡି, ଯେମିତି ଦୋକାନ ମେଲେ ଦେଇଛି। ଆଉ ଏମିତି ଏଇ ଦୋକାନ କେହି ମେଲେ ଥାଏ? ଟିକେ ଅଦା ରସୁଣ ଗ୍ରାଇଣ୍ଡର କରିଦେବୁ କି? ଆଜି ସ୍କୁଲ ଗଲାନି ପାଟଚୁର ବେଲୁନ ଦିଟା। ନା ନା, ବସ ଛତା ତୋର ଆଗେ ଚିନ୍ତା କରିବା ଦରକାର ଯେ ମୁଁ ଛତା ଆଗେ ରଖିମି। ଏଠି ଖେଳୁଥିଲୁ, ଛତାଟା ଉଠେଇ ରଖିପାରିଲୁନି? ତୁ ଖେଳୁଥିଲୁ, ଛତାଟା ଉଠେଇ ରଖିପାରିଲୁନି? ତୋର ବୁଦ୍ଧି ନାହିଁ? ତ ନାନା ଫାଟେଇ ନାହାନ୍ତି। ମାଛ ହେଲା କଟା, ବେସର ହେଲା ବଟା।
ଏଠି ଖାଇପାରିବନି, ସେଇଠି ବାହାରେ ବସିବ। ଏଇ ଦୁଆର ଦୁଇଟି ଦୁଆର, ଏଠି ବସିପାରିବନି, ଏଠି କେମିତି ବସିବ?
ତ ଏବେ ଦେଖିପାରୁଥିବେ ମାଉସୀ ଏଠି ମାଛ।
ଇଏ ହେଉଛି ଅଦା ରସୁଣ ପେଷ୍ଟ, ପିଆଜ କାଟିକି ରଖିଛି। ଏଠି ହେଉଛି ସୋରିଷ, ଏଇଟା ଇଏ ଦେଇନାହିଁ ନା, ଜିରା କାଟି ଦେଇଛି। ଏତେ ଦୂର ବାଙ୍ଗିରି ନା, ହାତ ପାଇବନି ତ କିସ କରିବ। ସୋରିଷ ପେଷ୍ଟ ଆଉ ମାଛ ବି ଭଜା ହେଇଗଲା। ଶାଗ ମାନେ ଆଳୁ ଆଉ ଇଏ ଭଜା ବି ହେଇଛି, ବିମ୍ ଭଜା ବି ହେଇଛି, ପଖାଳ ଖିଆ ହବ।
ସତରେ ଗରମ ଦିନରେ ଚୁଲି ପାଖରେ ରୋଷେଇ କରିବା ଯେ କେତେ କଷ୍ଟ, କେତେ ମାନେ ମେହନତ କରିବା ପାଇଁ ପଡ଼ୁଛି, ସେଇଟା ଯିଏ ରୋଷେଇ କରୁଛି ସେମାନେ ହିଁ ଜାଣିଛନ୍ତି। ସେଥିରେ ବି ସାଙ୍ଗମାନଙ୍କର ଆମର ପସନ୍ଦ ଆସୁନାହିଁ, ଆମ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବା, ସେୟାର କରିବା, କମେଣ୍ଟ କରିବା ଆଉ ଚ୍ୟାନେଲଟାକୁ ଟିକେ ଆଗକୁ ଆଗକୁ ବଢ଼େଇକି ନେଇକି ଯିବା। କେହି ବି ମୋତେ ଟିକେ ସାହାଯ୍ୟ କରୁନାହାନ୍ତି, କାହିଁକି କହିଲେ? ମୁଁ କ'ଣ ସତରେ କ'ଣ ଏତେ ଭିଡ଼ିଓ ଖରାପ ବନଉଛି? କାହାକୁ ପସନ୍ଦ ବି ଆସୁନି। ଯଦି ପସନ୍ଦ ନ ଆସୁଛି ତ ଆମକୁ ଟିକେ ଜଣେଇବେ ନା, ଆମେ କେମିତି ଜାଣିବୁ ଆମ ଭିଡ଼ିଓ ଭଲ କି ଖରାପ? ଆମ କମେଣ୍ଟ ବକ୍ସରେ ଜଣେଇବେ ଯେ ତମର ଭିଡ଼ିଓ ଭଲ ହେଉନି କି ଖରାପ ହେଉଛି କି କ'ଣ ହେଉଛି। ଆମକୁ ତ ଆମେ ଜାଣି ତ ଆମେ ନିଜେ ତ ଜାଣିପାରୁନୁ, କାହିଁକିନା ଆମେ ତ ସବୁବେଳେ ଦେଖିଲେ।
ବଟା ମସଲା, ବିଲାତି କଟା, ସୋରିଷ ପେଷ୍ଟ, ମାଛ ଭଜା, ଆଉ ଏଠି ପିଆଜ କଟା, ଏଠି ଆଳୁ କଟା, ଏ ଛୋଟ ଛୋଟା ପଚା ପଚା ମାଛ। ଆସ, କିଏ ଖାନା ଖାଇବ କିଏ ଆସ। ଆଗେ ଯିଏ ପଚା ମାଛ ଆଣିଛନ୍ତି ତାଙ୍କୁ ଆଗେ ଖୁଆଇ ନିଆହବ। ବେ ମାଛ ତ ଛାଡ଼ିଥିଲେ ବୋଲି ତ ମାଛ ଖାଇକି ବଞ୍ଚିକି ଥିବ ନା। ଏଠି କାଁ କାଁ କରୁଥିଲା। ଏଠି ପିଆଜ ଆଉ ତେଲଟାକୁ ଭଲକି ଗରମ କରି ଆଣିଛି। ଆଉ ଏଠି ରଖିବେ ସୋରିଷ ବାଟଣ ପେଷ୍ଟଟାକୁ ଭଲକି ଏମିତି ମିକ୍ସ କରିନେବେ। ମିକ୍ସ କରିକି ଇଏ ନୂଆ ଷ୍ଟାଇଲର ରୋଷେଇ କରିବେ ଦେଖି। ହା ହା ହା, ମୋ ହାତ ତ କଟି ଯାଇଥିଲା, ସେଇଟା ହିଁ ପୋଡ଼ୁଛି ଲୋ ମା। ବର୍ତ୍ତମାନ ପିଆଜ ଭଲକି ଟିକେ ନାଲ ହେଇଯାଇଛି, ତାପରେ ଏଥିରେ ପକେଇଦେବା। ହେଇଗଲା। ଏଥିରେ ପକେଇଦେବା ଟିକେ ଲୁଣ, ଯାହାକି ସ୍ୱାଦ ଅନୁସାରେ ଲୁଣ ପକେଇବେ, ତା ତରକାରୀଟା ଟିକେ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣ। କଟା ବିଲାତି ଯାଇକି ଏଥିରେ ସିଝିଯିବ। ଟିକେ ଟିକେ ଫୁଟିଗଲା, ଦେଖିପାରୁଥିବେ କେତେ ସୁନ୍ଦର ଫୁଟି ଯାଇଛି। ଏଇ ଫୁଟାରେ ପକେଇଦେବା କ'ଣ କହିଲେ, କଞ୍ଚା ମାଛ ଖାଇବ ଆସ। ଏଇ ଦେଖ, ମାଛ ଗୁଡ଼ାକ ପକେଇଦେବେ। ପଚା ମାଛ, ପଚା ମାଛ ଗୋଟେ ରୋଷେଇ କରି ଖାଇବେ, ବଢ଼ିଆ ସୁନ୍ଦର। ଆକ୍ଚୁଆଲି ପଚା ମାଛ ନୁହେଁ, ମୁଁ ତ ସେମିତି କହୁଛି, କଞ୍ଚା ମାଛ ନୁହେଁ, ଏମିତି ଏ ମାଛ ମାନେ ଦରିଆ ବାଉଲ ଯେଉଁ ମାଛ ରୋଷେଇ ହୁଏ, ଏମିତି ରୋଷେଇ କରାଯାଏ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ ତ ଏମିତି ରୋଷେଇ କେବେ କରିକି ଖାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ମୋ ରୋଷେଇର, ତ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ, ଯାହାକି ସବୁଦିନ ଏମିତି ମୋର ନୂଆ ନୂଆ ରୋଷେଇ ଆପଣମାନଙ୍କୁ ଦେଖିବାକୁ ମିଳିବ। କମ୍ କମ୍ ନିଆଁରେ ଇଏ ଫୁଟିବ। ତ ଫାଇନାଲି ମୋର ଏଇ ରୋଷେଇ ହେଇଗଲା, ମାନେ ବାଉଲ ମାଛ, ଯେଉଁ ଛୋଟ ବାଉଲ ମାଛ, ତାର ରେସିପି ଏମିତି ହେଲା। ଆପଣମାନଙ୍କୁ ଏମିତି ଫ୍ରାଏ କରି ଖାଇବାର ଅଛି ଯଦି ସୋରିଷ ବାଟଣରେ, ତ ନିଶ୍ଚୟ କରି ଖାଇବେ। ଏହାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହୁଏ। ଆମେ ତ ପ୍ରାୟ ଏଇ ମାଛ ବହୁତ ପସନ୍ଦ ଲାଗେ ଖାଇବା ପାଇଁକି। ଆହା ହା, ସେଣ୍ଟ ଉଡ଼ି ଚାଲିଥିଲା। ବର୍ତ୍ତମାନ କଢ଼ାରେ ତେଲ ପକାଇ ଦେଇଛି ମାଛ ଝୋଳ କରିବା ପାଇଁକି। ଯଦି ଆପଣମାନେ କାହାକୁ କରିବାର ଅଛି ତେମିତି ମାଛ ଝୋଳ ମୋ ଟ୍ରିକ୍ରେ ଦିନେ ରୋଷେଇ କରି ଖାଇବେ। ତେଣୁ ମାଛ କାଲିକା ରଖିଦେଇଥିଲେ କିଛି ବାପାଙ୍କ ପାଇଁକି, ୟାକୁ ଭଲକି ଭାଜି ଆଣିବା ଟିକେ ଭଲକି, କାହିଁକିନା ନ ଭାଜିଲେ ଟେଷ୍ଟ ଆସିବ ନାହିଁ। ଯେକୌଣସି ଜିନିଷ ଆଗେ ଗରମ କରି ଆଣିବା। ମାନେ କାଲି ଏତେ ଭାଜିଲା ପରେ ବି ମାଛ ଆଜି ପଡ଼ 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 ଫାଟୁଛି। କାଲି ମାଛ ଏତେ ଭାଜିଲା ପରେ ବି ଆଜି ପଡ଼ ପଡ଼ ଫାଟୁଛି। ଇଏ ଆମର ମାଛ ଝୋଳ ପାଇଁକି ଆଳୁ ଭଜା ଚାଲିଛି, ଫ୍ରାଏ ଚାଲିଛି। ଟିକେ ସନ୍ତୁଳି ଆଣିବ, ଟିକେ ଭଲ ଲାଗିବ। କି ମ କି ମ ମତେ ବି ଶୁଭୁଛି କି ମ।
ଝୋଳର ତାର ଟ୍ରିକ୍ ଗୋଟେ ଦେଖିନି ଆଉ ଭଲ କି ରୋଷେଇ କରିବେ ସାଙ୍ଗମାନେ। ଏ ଯେଉଁ ତେଲ ପକେଇଦେବେ, ତାପରେ ତା ସାଙ୍ଗରେ ଟିକେ ଲୁଣ ପକେଇଦେଲେ ପିଆଜଟା ଟିକେ ଶୀଘ୍ର ଭାଜିଯାଏ, ତ ସେଇଥିପାଇଁ କି ପକେଇଦେବା କଥା। ଆଉ ତ ଫାଇନାଲି ଦେଖିବେ ତ ପିଆଜଟା ଟିକେ ନାଲ ନାଲ ଭାଜି ଯାଇଛି। ତେଣୁ ଏଥିରେ ପକେଇଦେବା କ'ଣ କହିଲେ କଞ୍ଚା ବିଲାତି। ଆଉ ଏଥିରେ ପକେଇଦେବା କ'ଣ କହିଲେ ଅଦା ରସୁଣ ପେଷ୍ଟ। ୟାକୁ ବି ଟିକେ ଭଲକି ନାଲ ହେବା ପର୍ଯ୍ୟନ୍ତ ଭଲକି ନ ଭାଜିଲେ ଇଏ ଟେଷ୍ଟ ଆସିବ ନାହିଁ ତରକାରୀର। ମୂଲ୍ୟ କ'ଣ କିଛି ନାହିଁ। ଲୋକ ଗୋଟା ଗରମ ମସଲା ଦିଅନ୍ତି, ମୁଁ ସିମ୍ପଲ୍ ଖାଣ୍ଟି ଓଡ଼ିଆ ଦେଶୀ ରେସିପି ମାନେ ରୋଷେଇ କରୁଛି। ଖାଣ୍ଟି ଓଡ଼ିଆ ରୋଷେଇ, ଖାଣ୍ଟି ଓଡ଼ିଆ ରୋଷେଇ। ଦେଶୀ ରୋଷେଇ ଖାଇବୁ? ଆଁ, ଦେଶୀ ରୋଷେଇ ଖାଇବୁ? ରୋଷେଇ କଲେ ଆସି ହେଲ୍ପ କରୁନି କେନ? ହଁ, ତତେ କହିଛି କେତେ ଥର ମୋ ହାତରେ ରୋଷେଇ କରିବୁ, ରୋଷେଇରେ ହେଲ୍ପ କରିବୁ କାହିଁ? କେତେ ଥର କହିବି? କେବେ ଶିଖିବୁ? କେବେ ଶିଖିବୁ କାମଟା ତୁ? କେବେ ଶିଖିବୁ? ମତେ ଗୋଟେ କଥା କହ ତ, କହ, କେବେ ଶିଖିବୁ? ଆଉ ମୋର ଭାଷା ବାହାରୁନି ନା, ପାଟିର ସ୍କୁଲ ଗଲାନି।
12,000 ତ ଏଇଠି ପାଇବୁ।
ମୁଁ ତ ଚାହୁଁଛି ସେଇଟା, ଚାହୁଁଛି ସେଇଟାରେ କାମ କଲେ। ହୁଁ, 10,500 ପାଉଲା। ସେମିତି 2 ଜଣ ରହିଲେ ନା, ରୁମ୍ଟା ଇଏ ରହିଲାନି ନା। ସେ ଯିମି ଆଉ ଥରେ ପଚାର ତ ଯିମି, କିସ ହେଲେ ପଚାରେ।
ମୁନା ଅଛି, ଯିଏ ହେଲେ ତମ ଖାଦ୍ୟ ପଡ଼େଇ ଦବ। ମୋ ଯାହା ହାତରେ ଯାହା ହାତରେ ଯୋଡ଼ିଆ ଯିବ, ବୁଢ଼ୀ ହାତରେ ବୁଝିପାରିଲୁ? କାମ କର। ବସି ବସି ମଥା ଖରାପ କଲେ ସେଠି ଜଣ ଜଣଙ୍କ କଥା ହେଲେ।
ଫାଇନାଲି ମୋ ରୋଷେଇ କମ୍ପ୍ଲିଟ ହେଇଗଲା। କିଏ ଖାଇବା ପଚା ମାଛ ଝୋଳ? ପଚା ମାଛ ଝୋଳ ହେଇଗଲା କମ୍ପ୍ଲିଟ। ଏମିତି ଟ୍ରିକ୍ରେ ରୋଷେଇ କରିବେ, ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବେ ଦେଶୀ ଷ୍ଟାଇଲରେ। ଦେଶୀ ଷ୍ଟାଇଲ, ଦେଶୀ ଷ୍ଟାଇଲ, ଦେଶୀ ଷ୍ଟାଇଲ, ଦେଶୀ ଷ୍ଟାଇଲରେ ରୋଷେଇ ଆମର। ବର୍ତ୍ତମାନ ସବୁ ରୋଷେଇବାସ ସରିଗଲା। ଆଉ ଏବେ ବସିକି ମୁଁ ବାସି ରୁଟି ସହ ଭଜା ସହିତ ଭାଜି ବାସି ରୁଟି ଖାଉଛି। କାହା କାହା ପସନ୍ଦ କହିବେ। ଆମର ଡେଲି ମାନେ ଦେଶୀ ଷ୍ଟାଇଲର ରୋଷେଇ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ ତ ନିହାତି କରିବେ, ଭିଡ଼ିଓଟା ଯେମିତି ତମମାନଙ୍କ ପାଖରେ ପହଞ୍ଚିବ। ଏଇଭଳିଆ ଷ୍ଟାଇଲରେ ରୋଷେଇ, ଦେଶୀ ଷ୍ଟାଇଲ, ଦେଶୀ ଷ୍ଟାଇଲରେ ଆମେ ବାସି ରୁଟି ଖାଉଛୁ। ମୋତେ ସବୁ ରୋଷେଇବାସ ଦେଖିଲେ। ଭାତଟା ହେଇନାହିଁ, ବାକି ଭାତଟା ମୁଁ ପରେ ରାନ୍ଧିଦେମି। ଆମ ଭିଡ଼ିଓ ଆପଣମାନେ କେମିତି ଲାଗୁଛି ଆମ କମେଣ୍ଟ ନିଶ୍ଚୟ ଜଣାଇବେ। ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ ଟିକେ ସବସ୍କ୍ରାଇବ, ସେୟାର, କମେଣ୍ଟ, ଫଲୋଅର୍ସ କରିଦେବେ। ଆଉ ଏମିତି ଡେଲି ଦେଶୀ ଷ୍ଟାଇଲର ରୋଷେଇ ଦେଖିବା ପାଇଁ ହେଲେ ସବସ୍କ୍ରାଇବ ତ ନିହାତି କରିବା ପାଇଁ ପଡ଼ିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଫଲୋ ଗୋଟେ, ସବସ୍କ୍ରାଇବ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.